ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଗୋଟେ କ୍ୟାମ୍ପିଂ କରିବା ପାଇଁ। ଗୋଟେ ଜଙ୍ଗଲ ଭିତରକୁ ଯିବା, ଜଙ୍ଗଲ ଭିତରେ ଗୋଟେ ବଢ଼ିଆ କ୍ୟାମ୍ପିଂ କରିବା। ଅଣ୍ଡା ଅଛି କି? ହଁ, ଦୁଇଟା ଅଣ୍ଡା।
ହଁ, ହେଇଯିବ।
ହଁ, ଦିଅ।
ମ୍ୟାଗି ଅଛି?
ମ୍ୟାଗି ଦୁଇଟା ଦିଅ, ଅଣ୍ଡା ଦୁଇଟା ଦିଅ।
ଦିଟା ଦେବି? ହଁ, ଦିଟା।
ଦୁଇଟା ଦିଅ। ତାର ଅଣ୍ଡା ଅଛି ପରା ଚାରିଟା ନା କ'ଣ? ନା କି ନେବ?
ଆରେ ଦେଶୀ ଅଣ୍ଡା।
ଆଉ ଦେଇଦେବ। ଆଉ ବିକିବନି କି? ବିକିବ ତ।
ହୁଁ, ବିକ୍ରି ହଉଛି।
ଭଲ ଲାଗିବନି? ଭଲ କ'ଣ ବାଗ ଲାଗିବନି?
ହୁଁ।
ନେଇଯା, ତା ସାଙ୍ଗେ ମିଶେଇକି ନେଇଯା, ଦେଇଦିଅ।
ଦେଶୀ ଅଣ୍ଡା ଟେଷ୍ଟ ନା।
ଦିଅ, ଦେଶୀ ଅଣ୍ଡା ଦୁଇଟା ଦେଇଦିଅ, ଏଥିରୁ ଦୁଇଟା ଦେଇଦିଅ।
ହୁଁ, ହାଡ଼ ଫାଡ଼ ମଙ୍ଗଳ ଦେଶୀ ଅଣ୍ଡା।
ଦିଅ, କେତେ ଟଙ୍କା ହେଲା? ବାଟରେ ଆସିଲା ବେଳକୁ ଆମେ ଭାବିଥିଲୁ ଯେ ଚିକେନ୍ ଟିକେ ନେଇକି ଆସିବା ଆଉ ତା ସାଙ୍ଗରେ ମ୍ୟାଗି କରିବା, ମ୍ୟାଗି ଚିକେନ୍ ଆଜି ତିଆରି କରିବା। କିନ୍ତୁ ଚିକେନ୍ କାଉଣ୍ଟର ଗୁଡ଼ା ସବୁ ବନ୍ଦ ଥିଲା ଆଉ ଗୋଟେ ଦୁଇଟା କାଉଣ୍ଟରରେ ତାଙ୍କର ନାହିଁ, ଚିକେନ୍ ନାହିଁ, ଖାଲି ଅଣ୍ଡା ମିଳିଲା। ଆଉ ଦେଶୀ ଅଣ୍ଡା ନେଇ ଆସିଲୁ। ଆଉ ଏ ଦେଶୀ ଅଣ୍ଡାରେ ଆଜି ବନେଇବା। ଆଉ ତ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରକୁ ଆସିଗଲୁଣି। ଏଇମାନେ ଦେଖିକି କେଉଁଠି ଗୋଟେ କ୍ୟାମ୍ପିଂ କରିବା। ଆଉ ଚାଲନ୍ତୁ, ଟେଣ୍ଟଟା ସେଟଅପ୍ କରିବା। ରେନ୍ କଭରଟା ବର୍ତ୍ତମାନ ପକେଇବାନି, ଯଦି ବର୍ଷା ହେଲା ତାପରେ ପକେଇବା ରେନ୍ କଭରଟା ତା ଉପରେ। ତ ଏଇ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ପୁରା ତ ଯୁଆଡ଼େ ଦେଖନ୍ତୁ ଏଇଟା ସବୁ ଏଇଟା ଖାଲି ଜଙ୍ଗଲ। ଏଇପଟେ ଗୋଟେ ପାଣି ଯିବାର ଗୋଟେ ଦେଖନ୍ତୁ ନାଳ ଭଳିଆ ଗୋଟେ। ଏଇଟା ଦେଖନ୍ତୁ, ବଢ଼ିଆ ଜାଗାଟା। ତ ପୁରା ଘଞ୍ଚ ଜଙ୍ଗଲ। ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେଉଁ ଭାଲୁଖିଆ ଜଙ୍ଗଲ କହୁନଥିଲି କି, ଏଇଟା ସେଇ ଜଙ୍ଗଲର ଗୋଟେ ପାର୍ଟଟେ। ସେଇଟା ଆଗ ପଟ ଥିଲା, ଏଇଟା ତା ପଛ ପଟଟା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆମେ ଯେଉଁ ବାଟରୁ ଧରିକି ଆଇଥିଲେ, ଦେଖନ୍ତୁ ଏଇ ଯେଉଁ ଅଣ୍ଡା ଆଉ ଏଇ ଯେଉଁ ମ୍ୟାଗି, ମୁଁ ଏଠି ଦେଖାଇ ଦେଉଛି ଅଣ୍ଡାଟା। ଦେଖନ୍ତୁ ଦେଶୀ ଅଣ୍ଡା, ଏଇ ଅଣ୍ଡା ହେଉଛି ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା। ଆଉ ତ ତାକୁ ଆଜି ବନେଇବା, ଏ ଆଇଟମଟା ଏଇନେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ଟା ମୁଁ ଆଣିଥିଲି, ଏଇଟା ହାନ୍ସ କମ୍ପାନୀର ଗ୍ୟାସ୍ଟା। ମୁଁ ୟାର ବି ଗୋଟେ ରିଭ୍ୟୁ ଆପଣଙ୍କୁ ଭିଡ଼ିଓ ପକେଇଦେବି କେତେବେଳେ ଆଗକୁ। ସେ ବଢ଼ିଆ ଗ୍ୟାସ୍ଟା। ଏଇଟା ତାର ସିଲିଣ୍ଡର, ତ ତାକୁ ଫିଟିଂ କରିନେବା। ଆଉ ଇଏ ରେଡ଼ି ହେଇଗଲା। ଏଇଟା ପୂର୍ବଥର ଯେଉଁ କ୍ୟାମ୍ପିଂ କରୁଥିଲି, ତେଲ ମୋର ବଳିଥିଲା, ମୁଁ ତାକୁ ରଖିଛି ସାଇତିକି। ତ ବର୍ତ୍ତମାନ ଏଇ ପିଆଜ ଗୁଡ଼ା କାଟି ନେବା। ତ ପିଆଜ ତ କଟାକଟି ସରିଗଲା। ବର୍ତ୍ତମାନ ପାଣି ଗରମ କରିକି ତାର ମ୍ୟାଗିଟାକୁ ଫାଷ୍ଟ କରିକି ତାକୁ ଅଲଗା କରି ଥୋଇଦେବା, ତାପରେ ଅଲଗା ଅଣ୍ଡା ବନେଇବା। ଆଉ ଗ୍ୟାସ୍ଟା ଅନ୍ କରିନେବା। ଆଉ ଏଇ ଗ୍ୟାସ୍ଟା ଆକ୍ଚୁଆଲି ବହୁତ ଜୋରରେ ଜଳିବ, କମ୍ କରି ଜଳିବାକୁ ପଡ଼ିବ। ତ ଆଗରେ ଏଇଟାକୁ ଏମିତି ଦେଇଦେବା, ପବନ ଆସୁଛି। ଆଇ ତ ଦେଖୁଛନ୍ତି ଜଙ୍ଗଲ, ଏ ଦେଖନ୍ତୁ ଏଇଟା ବଡ଼ ପାହାଡ଼ଟା, ଏଟା ଗଛ, ଆମେ ପୁରା ଏନେ ଜଙ୍ଗଲ ମଝିରେ। ଇଆଡ଼େ ଯିବେ 4-5 କିଲୋମିଟର ପୁରା ଜଙ୍ଗଲ, ଆଉ ଏପଟ ଯୁଆଡ଼େ ଗଲେ ଇଆଡ଼େ ତ 5 କିଲୋମିଟର, 20-30 କିଲୋମିଟର ଗଲେ ଖାଲି ଜଙ୍ଗଲ, ଜଙ୍ଗଲ ଏପଟେ ଜଙ୍ଗଲ। କିନ୍ତୁ ଏଇ ସାଇଡ଼୍ରେ ଯଦି 5 କିଲୋମିଟର ଖଣ୍ଡେ ଯିବେ ତାହେଲେ ରାସ୍ତାଟା ପଡ଼ିବ। ଆଉ ଏଇଠି ଦେଖୁଛନ୍ତି ଗୋଟେ ନାଳଟା ଯାଇଛି, ଏପଟେ ଯାଉଛି ନାଳଟା। ଆଉ ଏ ନାଳ କୂଳରେ ଆମେ କରୁଛୁ। ଆଉ ବର୍ତ୍ତମାନ ପିଆଜଟା ପକେଇଦେବା। ଆଉ ତ ବର୍ତ୍ତମାନ ଅଣ୍ଡା ଗୁଡ଼ା ପକେଇଦେବା। ଏଇଟା ଗୋଟେ ଦେଶୀ ଅଣ୍ଡା। ଦେଶୀ ଅଣ୍ଡାଟା ଭାରି, ତା ଖୋଳପାଟା ବହୁତ ଷ୍ଟ୍ରଙ୍ଗ। ତ ବର୍ତ୍ତମାନ ମ୍ୟାଗି ଗୁଡ଼ାକ ପକେଇଦେବା, ଘାଣ୍ଟି ଦେବା। ଆଉ ତ ପ୍ଲେଟ୍କୁ ତ କାଢ଼ି ଦିଆ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଟେଷ୍ଟ କରିବା। ଆଉ ମୁଁ କହୁଛି, ଆପଣ ବିଶ୍ୱାସ କରିବେ ନ କରିବେ, ଏତେ ଟେଷ୍ଟ। ଘରେ କରି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ ନ ଲାଗେ ମୋତେ କମେଣ୍ଟ ଲେଖିକି ଜଣାଇବେ। ଏତେ ଟେଷ୍ଟ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ମଜା ଆସିଗଲା ପୁରା। ଏଇ ଜଙ୍ଗଲ ଭିତରେ ଏମିତି ମ୍ୟାଗି କରି ତିଆରି କରି ଖାଇବା ତ ଅଲଗା ପ୍ରକାର ପୁରା ଲାଗୁଛି। ଏ ତ ସମସ୍ତେ ଘରେ ସଦାବେଳେ ଖାଉଥିବେ, କିନ୍ତୁ ଏଇ ମାନେ ଏମିତି ଆସିକି ଗୋଟେ ଜଙ୍ଗଲ ଭିତରେ ଏତେ ଦୂରରୁ ଆସି ଏଇ କ୍ୟାମ୍ପ ଫ୍ୟାମ୍ପ ପକେଇକି ଏମିତି ରୋଷେଇ କରି ଖାଇବା ଗୋଟେ ଅଲଗା ପ୍ରକାର ଆନନ୍ଦ। ତ ଆପଣ ବି ଟ୍ରାଏ କରନ୍ତୁ, କେତେବେଳେ କେଉଁଠି ଯାଇକି ଗୋଟେ କ୍ୟାମ୍ପିଂ କରନ୍ତୁ। ତ ଆପଣ ନିଜେ ବି ଯାଇକି କରନ୍ତୁ, ନହେଲେ ଫ୍ୟାମିଲି ସାଥିରେ ବି ଯାଇକି କରନ୍ତୁ। ଏମିତି ଭଲ ଭଲ ଆଇଟମ୍ ବନେଇକି ଏମିତି ଗୋଟେ ଜାଗାରେ ଖାଆନ୍ତୁ, କେତେ ଆନନ୍ଦ ଲାଗୁଛି ତାପରେ ଜାଣିବେ। ଭାଇମାନେ, ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖୁଛନ୍ତି ତ କେତେ ପରିଶ୍ରମ ହେଉଛି। ତ ଭାଇମାନେ, ଯଦି ଆପଣଙ୍କୁ ଏଇ ପ୍ରକାର ବ୍ଲଗ୍ ଯଦି ଭଲ ଲାଗୁଥିବ ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ମୁଁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ବନେଇକି ଆପଣଙ୍କୁ ଦେଖେଇବି। ଏମିତି ଏମିତି ସବୁ ବଢ଼ିଆ ବଢ଼ିଆ ଜାଗାକୁ ଯିବି, ସବୁ ଏମିତି ଜଙ୍ଗଲକୁ ଯାଇ ସବୁ କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ିଓ କରିକି ସବୁ ଦେଖେଇବି। ମୋର ଆପଣଙ୍କ ସାଙ୍ଗରେ ଦେଖା ହେବ ଗୋଟେ ନୂତନ ବ୍ଲଗ୍ରେ। ମୁଁ ଆଉ ଗୋଟେ ନୂଆ ଜାଗାକୁ ଯିବି, କ୍ୟାମ୍ପିଂ ହେଉ କିମ୍ବା କୌଣସି ଜାଗା ଗୋଟେ ଏକ୍ସପ୍ଲୋର କରିବି ଆଉ ଆପଣଙ୍କୁ ସେଇ ଭିଡ଼ିଓଟା ମୁଁ ଦେଖେଇବି। ତ ସେଇ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।